ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବାଂଲାଦେଶରେ ନିର୍ବାଚନ ସରିଛି। ନିର୍ବାଚନରେ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି, ଖାଲିଦା ଜିଆଙ୍କ ପାର୍ଟିକୁ ଏକ ତୃତୀୟାଂଶରୁ ବହୁ ଅଧିକ ଆସନ ମିଳିଛି ଏବଂ ସେଠି ବାଂଲାଦେଶରେ ଗଣତନ୍ତ୍ରର ବିଜୟ ହେଇଛି। କିନ୍ତୁ ବର୍ତ୍ତମାନର ସରକାର ଯେଉଁ ଆସିବେ, ଯେଉଁ ତାରିକ ରହମାନ, ସେ ପ୍ରଧାନମନ୍ତ୍ରୀ ହେବେ, ଏଇଟା ଦେଖାଯାଉଛି। ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଭାରତ ସହ ବାଂଲାଦେଶର ସମ୍ପର୍କ କେମିତି ରହିବ? ଯେଉଁଭଳି ଭାବରେ ବାଂଲାଦେଶ ମହମ୍ମଦ ୟୁନୁସଙ୍କ ସମୟରେ ଚାଇନା, ଆମେରିକା, ପାକିସ୍ତାନ ନିର୍ଦ୍ଦେଶରେ ଚାଲିଥିଲା, ଭାରତ ବିରୋଧୀ ଯାଉଥିଲା, ଭାରତକୁ ସବୁ କ୍ଷେତ୍ରରେ ଅଡ଼ୁଆରେ ପକାଉଥିଲା, ବର୍ତ୍ତମାନ ତାରିକ ଅହମ୍ମଦ ବିଏନପି ସରକାର ଭାରତ ସହ ସହଯୋଗ ରଖିବ କି? ଯଦି ରଖେ, କେମିତି ରଖିବ? ଯଦି ନ ରଖିଲା, ଭବିଷ୍ୟତ କ'ଣ ହେବ? ଏଇ ବିଷୟରେ ଆଜି ଚର୍ଚ୍ଚା। ମୁଁ ବିପିନ ଦାସ, ନମସ୍କାର। ଅବଶେଷରେ ବାଂଲାଦେଶର ଯେଉଁ ଆତଙ୍କବାଦୀମାନଙ୍କର ଶାସନ ଚାଲିଥିଲା ଦୀର୍ଘ 18 ମାସ ଧରିକରି, ଆମେରିକାର ଡିପ୍ ଷ୍ଟେଟ୍ର ଶାସନ ଚାଲିଥିଲା, ପାକିସ୍ତାନର ଶାସନ ଚାଲିଥିଲା, ଆଇଏସ୍ଆଇର ଶାସନ ଚାଲିଥିଲା, ଆତଙ୍କବାଦୀମାନଙ୍କର ଶାସନ ଚାଲିଥିଲା, ୟାର ଅବସାନ ଘଟିଛି। ବଙ୍ଗାଳୀ, 18 କୋଟି ବଙ୍ଗାଳୀ ଭୋଟ ମାଧ୍ୟମରେ ଦେଖେଇଛନ୍ତି ଯେ ସେମାନେ ଆତଙ୍କବାଦ, ଗୁଣ୍ଡାରାଜକୁ ପ୍ରଶଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଯେଉଁଭଳି ଭାବରେ ଶେଖ ହାସିନାଙ୍କୁ ଗାଦିଚ୍ୟୁତ କରାଗଲା, ତାକୁ ସେମାନେ ପସନ୍ଦ କରନ୍ତି ନାହିଁ। ତା କାରଣ 73% ଭୋଟିଂ ହେଇଛି ଏବଂ ଯେଉଁ 9% ଭୋଟ ଅଛି ହିନ୍ଦୁମାନଙ୍କର, ସେ ସମୁଦାୟ ବିଏନପି ପାର୍ଟି ସପକ୍ଷରେ ଯାଇଛି ଏବଂ ସର୍ବପ୍ରଥମ ଥର ପାଇଁ ବାଂଲାଦେଶ ଇତିହାସରେ ଜଣେ ହିନ୍ଦୁ ସାଂସଦ ଜିତିକି ଆସିଛନ୍ତି। ସେ ହେଉଛନ୍ତି ଗୟେଶ ଚନ୍ଦ୍ର ଏବଂ ଇଏ ମଧ୍ୟ ବିଏନପି ପାର୍ଟିର ଜଣେ ଅନ୍ୟତମ ସାଂସଦ। ଏ ଯେଉଁ କହୁଥିଲେ ଯେ ଆମେ ଷ୍ଟୁଡେଣ୍ଟ, ଆମେ ଏଠି ଇସଲାମିକ ରାଷ୍ଟ୍ର କରିବୁ ଏବଂ ରାଜରାସ୍ତାରେ ଅତୀତରେ ଶେଖ ହାସିନାଙ୍କୁ ଶାସନରୁ ହଟେଇ ଦେଇଥିଲେ, ରକ୍ତରଞ୍ଜିତ କରିଥିଲେ, ସେମାନେ ଆସନ ଗୋଟିଏ ହେଲେ ପାଇନାହାନ୍ତି। ଅର୍ଥାତ୍ ବାଂଲାଦେଶର ଜନତା, ବଙ୍ଗାଳୀ, 18 କୋଟି ବଙ୍ଗାଳୀ ଭୋଟର ତ୍ୟାଜ କରିଛନ୍ତି ଏବଂ ସେମାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ ରଖିଛନ୍ତି। ମାନେ ବାଟ ଖୋଜୁଛନ୍ତି କୁଆଡ଼େ ଯିବେ। ଏବଂ କଠୋରପନ୍ଥୀ ଯେଉଁ ଜମାତ ଇସଲାମ, ଇଏ 68ଟି ଆସନ ପାଇଛି ଏବଂ ଏନ୍ସିପି 6ଟି ଆସନ ପାଇଛି। ଏବଂ ସେଠି ଯେଉଁ ତାରିକ ରେହମାନ, ଇଏ ପ୍ରଧାନମନ୍ତ୍ରୀ ହେବା ପାଇଁ ରାଷ୍ଟ୍ରପତି ପାଖରେ ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ଏବଂ ସେଠି ବଡ଼ କଥା ହେଉଛି, ସେନା ପୋଲିସ ଯେମିତି ଛିନଛତ୍ର ହେଇଥିଲା, ସେନା ପଛରେ ରହିକି ନିର୍ବାଚନଟାକୁ ସୁରୁଖୁରୁରେ ପାର କରିଛି। ଏ କାଁ ଭାଁ 14 15ଟି ହିଂସାକାଣ୍ଡକୁ ଛାଡ଼ିଦେଲେ ଆଉ କେଉଁଠି ଟିକେ ହିଂସା ହେଇନାହିଁ। ବାଂଲାଦେଶୀମାନେ ଭୟ ନ କରିକିରି ଭୋଟ ଦେଇଛନ୍ତି ଏବଂ ସେମାନେ ବନ୍ଧୁକ ଗୁଳିକୁ ଭୟ କରୁଥିଲେ, ଆଉ ଜୀବନ ଚାଲିଯିବାକୁ ଭୟ କରୁଥିଲେ, କିନ୍ତୁ ସୁରୁଖୁରୁରେ ଭୋଟ ଦେଇକରି ଏ ଆତଙ୍କବାଦୀ ରାଜ୍ୟର ଖତମ କରିଛନ୍ତି। ଏଠି ପ୍ରଶ୍ନ ଆସୁଛି, ଯଦି ଏଠି ଗଣତନ୍ତ୍ର ପୁନଃ ନିବାସ ହେଇଛି, ପୁନଃ ବାହାଲ ହେଇଛି, ଭାରତ ସହ ସମ୍ପର୍କ କେମିତି ରହିବ? ଆମେ ଆପଣମାନଙ୍କୁ କହିଦେଉ, ଏ ଯେଉଁ ତାରିକ ରେହମାନ, ଇଏ ଏକଦା 2004 ମସିହାରେ ଶେଖ ରେହମାନଙ୍କର ରାଲି ଉପରେ ବମିଂ କରିକିରି ଆଜୀବନ କାରାଦଣ୍ଡ ଦୋଷରେ ଦଣ୍ଡିତ ହେଇଥିଲେ। 2008 ମସିହାରେ 84ଟା ଭ୍ରଷ୍ଟାଚାର ମକଦ୍ଦମାରେ ପଡ଼ିକରି ୟାଙ୍କୁ ମଧ୍ୟ କାରାଦଣ୍ଡ ଦୋଷ ହେଇଥିଲା। ଏ ଭୟରେ ଲଣ୍ଡନ ଯାଇକି ରହୁଥିଲେ ଏବଂ ତାଙ୍କ ମା ଖାଲିଦା ଜିଆଙ୍କୁ ମଧ୍ୟ ଜେଲ୍ ରଖିବାକୁ ପଡ଼ିଥିଲା ଏବଂ ୟୁନୁସ୍ ସରକାର ଆସିଲା ପରେ ତାଙ୍କୁ ଖଲାସ କରାଯାଇଥିଲା। ଏଇ ଯେଉଁ ମହମ୍ମଦ ୟୁନୁସ୍ ଥିଲେ ପ୍ରଧାନମନ୍ତ୍ରୀ, ସେ ମୂଳତଃ ବାଂଲାଦେଶର ବାସିନ୍ଦା ନୁହନ୍ତି। ସର୍ବପ୍ରଥମ ଥର ପାଇଁ ବାଂଲାଦେଶ ଇତିହାସରେ ବାହାର ଦେଶର ଜଣେ ନାଗରିକ ସେଠି ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ। ତ ଇଏ ସବୁ ଅଙ୍କର ଅବସାନ ଘଟିଛି। ବର୍ତ୍ତମାନ ସେଠି ଯେଉଁ ଆଇଏସ୍ଆଇ ଏବଂ ଅନ୍ୟମାନେ ଆତଙ୍କୀ ସଂଗଠନ ଥିଲେ, ଡିପ୍ ସଂଗଠନ ଥିଲେ, ସେମାନେ ବାଟ ଖୋଜୁଛନ୍ତି କୁଆଡ଼େ ଯିବେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଏ ଯେ ମହମ୍ମଦ ତାରିକ ରେହମାନ ଇଏ କ'ଣ? ଅତୀତରେ ଇଏ ଜାହାଜରେ ଗୁଳି ଗୋଳା ବାରୁଦ ଆଣିକି ବାଂଲାଦେଶ ଉପକଣ୍ଠ ଧରା ପଡ଼ିଥିଲେ। ତା ଅର୍ଥ ଇଏ ମଧ୍ୟ ଆତଙ୍କବାଦରେ ବିଶ୍ୱାସ କରନ୍ତି, ଇଏ ଜଣେ ଉଗ୍ରବାଦୀ ନେତା। ତ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ଭିତରେ, ଭାରତ ଏବଂ ବାଂଲାଦେଶ ଭିତରେ ବହୁତ ସମସ୍ୟା ଅଛି। 18 ମାସ ଭିତରେ ଯଦିଓ ବାଂଲାଦେଶ ଜାଣୁଥିଲା ସେଠିକାର ପ୍ରଶାସକ ମହମ୍ମଦ ୟୁନୁସର ପ୍ରଶାସକ ଏବଂ ସେ ନିଜେ ଯେ ଭାରତ ବିନା ସେ ଚଳିପାରିବେ ନାହିଁ, କିନ୍ତୁ ଭାରତ ସହ ସେମାନେ ସିଧାସଳଖ ଶତ୍ରୁତା ମନୋଭାବ ରଖିଥିଲେ।
ଏବଂ ଚିକେନ୍ ନେକ୍ ପାଖରେ ଚାଇନାକୁ ଡାକି ଆଣିକି ଏୟାର ବେସ୍ ନିର୍ମାଣ କରିବା, ପାକିସ୍ତାନ ଯୁଦ୍ଧ ଜାହାଜକୁ ଆଣି ସେଠି ସାମରିକ ବାହିନୀକୁ ଠୁଳ କରିବା, ପାକିସ୍ତାନର ଆତଙ୍କବାଦୀ ଆଣିକି ଭାରତ ସୀମାରେ ଠୁଳ କରିବା, ତିସ୍ତା ନଦୀର ଜଳ ବିବାଦ ସୃଷ୍ଟି କରିବା ଏବଂ ଏଇ ଯେଉଁ ବହୁତ ସମସ୍ୟା ଥିଲା, ବ୍ୟବସାୟ ବାଣିଜ୍ୟ ଉପରେ ରୋକାବଟ ହେବା, ଏକୁ ନେଇକରି ଯେଉଁ ବିଭିନ୍ନ ସମସ୍ୟା ଅଛି, ଇଏ କେମିତି ସମାଧାନ ହେବ? କାରଣ ବାଂଲାଦେଶ ପାଇଁ ଭାରତ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତ ପାଇଁ ବାଂଲାଦେଶ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, ଆନ୍ତର୍ଜାତିକ ଦୃଷ୍ଟିରୁ, ସାମରିକ ଦୃଷ୍ଟିରୁ ଏବଂ ବ୍ୟବସାୟିକ ଦୃଷ୍ଟିରୁ। ତା ସହ ବଙ୍ଗାଳୀ ଯେଉଁ ଆମର ବାଂଲାଦେଶ ସୀମା ଅଛି, ଏ ସୀମା ଦୃଷ୍ଟିରୁ ମଧ୍ୟ ବାଂଲାଦେଶ ସହ ସମ୍ପର୍କ ରହିବା ଅତ୍ୟନ୍ତ ଆବଶ୍ୟକ। ତ ଏଠି ଆମେ ଯେଉଁଟା କହିଲୁ ଯେ କାଉଣ୍ଟର ଟେରରିଜିମ୍ ପୂର୍ବରୁ ଆମର ଚୁକ୍ତି ଥିଲା, ତିସ୍ତା ଜଳ ବଣ୍ଟନ ଯେଉଁଟା ଆମେ କହିଲୁ, ୟା ପାଇଁ ମଧ୍ୟ ଚୁକ୍ତିନାମା ଥିଲା। ଏବଂ ସେଠି ଯେଉଁଭଳି ଭାବରେ ବର୍ତ୍ତମାନ ତ ନାହିଁ, ଆଶଙ୍କା ଭିତରେ ଅଛି, ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କୁ ଯେମିତି ସେଠି ଛେଳି, ମେଣ୍ଢା, କୁକୁଡ଼ା ଭଳି ମାରି ଦିଆଯାଉଥିଲା, ଯେମିତି ସେମାନଙ୍କର ଧ୍ୱଂସ, ଧନ ଜନ୍ମ ଧ୍ୱଂସ କରାହେଉଥିଲା ଏବଂ ବ୍ୟବସାୟ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ସହଯୋଗରେ ଯେମିତି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା 18 ମାସ ଧରିକି, ଏ ପୁନର୍ବାର ଆରମ୍ଭ ହେବ କି ନା ନାହିଁ? ଆମେ ଏଠି ଦେଖିବୁ। ଆମେ ଆପଣଙ୍କୁ କହିଲୁ ଯେଉଁ ତାଙ୍କର ମା ଏବଂ ବାପା, ଏମାନେ 1971 ମସିହାରେ ଯେତେବେଳେ ବାଂଲାଦେଶ ତିଆରି ହେଲା, ସେତେବେଳେ ପାକିସ୍ତାନ ସପକ୍ଷବାଦୀ ଥିଲେ। ଆପଣମାନେ ଜାଣି ରଖନ୍ତୁ, ଏମାନେ ସ୍ୱାଧୀନ ବାଂଲାଦେଶ ରାଷ୍ଟ୍ରକୁ ବିରୋଧ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଆଇଡ଼ିଓଲୋଜି ସାମାନ୍ୟ ଚେଞ୍ଜ ହେଇଛି। ଅବଶ୍ୟ ଯେମିତି ପାକିସ୍ତାନ ଆଗରୁ କହୁଥିଲା ଯେ, 15 ଦିନ ଆଗରୁ କହୁଥିଲା ଏଇଟା ବାଂଲାଦେଶ ନୁହେଁ, ଏଇଟା ହେଉଛି ପୂର୍ବ ପାକିସ୍ତାନ, ଆପଣମାନେ ଶୁଣିଥିବେ। ସେ ଅବସ୍ଥାକୁ ଚାଲିଯିବି, କାରଣ ପାକିସ୍ତାନ ସହ ତାରିକ ରେହମାନଙ୍କର ଗୋଟେ ସମ୍ପର୍କ ଅଛି। ତ ଇଏ ସମ୍ପର୍କ ଯଦି ଆମେ ଦେଖିବା, ତାହେଲେ ଏ ଯେ ଭାରତ ବାଂଲାଦେଶ ଭିତରେ ସମ୍ପର୍କ ଯେଉଁ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବ, ସେଭଳି କାହିଁ ଆମକୁ ଦେଖାଯାଉ ନାହିଁ। କିନ୍ତୁ ଯଦି ଆମେ ମ୍ୟାନିଫେଷ୍ଟୋକୁ ଦେଖିବା ତାରିକ ରେହମାନ ପାର୍ଟିର, ବିଏନପିର ପାର୍ଟିର, ସେଥିରେ ସେ ସିଧାସଳଖ କହିଛନ୍ତି ଯେ ପଡ଼ୋଶୀ ସହ ଉତ୍ତମ ସମ୍ପର୍କ ରଖିବା, ଭାରତ ସହିତ ବ୍ୟବସାୟିକ ଏବଂ ବ୍ୟବହାରିକ ସମ୍ପର୍କର ଉନ୍ନତି କରିବା ଏବଂ ଏ ଯେଉଁ ସମ୍ପର୍କ ଜଟିଳ ଅଛି, ଏ ସମ୍ପର୍କକୁ ପୁନର୍ବାର ଭଲ ସମ୍ପର୍କ ରଖିବା ଏବଂ ପାକିସ୍ତାନ ସହ ନିଜକୁ ଯେତେ ସମ୍ଭବ ଦୂରେଇ ରଖିବା। ତ ଏ ଭିତରେ ସେଠି ଯେଉଁଭଳି ଭାବରେ ଜମାତର ଲୋକମାନେ ରହିଛନ୍ତି, ଆତଙ୍କବାଦୀମାନେ ରହିଛନ୍ତି, ଉଗ୍ର ହେଇଛି, ରାସ୍ତା ଜଳିଛି, ସେମାନଙ୍କୁ କେତେ ଦୂର ନିୟନ୍ତ୍ରଣ କରିପାରିବେ ତାରିକ ରହମାନ ଏବଂ ଭାରତ ସହ ଯେମିତି ଭାରତ ବିରୋଧ ବହୁତ କମ୍ ଲୋକ ସେଠି ଅଛନ୍ତି। ଆପଣମାନେ ଜାଣିଥିବେ ଯେ 10ଟା ଲୋକ ଆସିକି ଠେଙ୍ଗା ଭୁଜାଲି ବନ୍ଧୁକ ଧରିଲେ 1000 ଲୋକ ପଳେଇବେ। ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ଏଇଟା ଅଛି। ତେଣୁ ଭୋଟରୁ ଯାହା ଜଣାପଡ଼ୁଛି ଯେ 73% ଲୋକ ଭୋଟ ଦେଇକରି ଏଭଳିଆ ହିଂସାକୁ ବିରୋଧ କରିଛନ୍ତି, ଏଭଳିଆ ଅସଂଯମତାକୁ ବିରୋଧ କରିଛନ୍ତି, ଯାହା ପାଇଁ ବର୍ତ୍ତମାନ ତାରିକ ରେହମାନ ଭୋଟ ପାଇଛନ୍ତି। ସେଠି ସମୁଦାୟ 350 ଆସନ, 50ଟି ମହିଳାମାନଙ୍କ ପାଇଁ ସଂରକ୍ଷିତ, ଜଣେ ମରିଯାଇଛି। ଅବଶିଷ୍ଟ 299 ଆସନରୁ ଏକାକୀ ବିଏନପି ପାଇଛି 213, ଜାମାତ 68, ଏନସିପି 6। ଆପଣ ବୁଝନ୍ତୁ ସେଠିକାର ଜନତା କେମିତି ପରିବର୍ତ୍ତନ ଚାହିଁଛନ୍ତି। ତ ବର୍ତ୍ତମାନ ପରିସ୍ଥିତି ଯେଉଁଭଳି ଭାବରେ ଉତ୍ପନ୍ନ ହେଇଛି, ତାରିକ ରେହମାନଙ୍କୁ ମଧ୍ୟ ଭାରତ ନିଜ ଆଡ଼କୁ ଟାଣିବାର ଆବଶ୍ୟକତା ଅଛି। ତାରିକ ରେହମାନର ସରକାର ହେଲା ପରେ ଇଏ ଯେମିତି ତୃତୀୟ ରାଷ୍ଟ୍ର ପାଖକୁ ନଯାଏ, ତାକୁ ମଧ୍ୟ ବ୍ୟବସ୍ଥା କରିବାର ଦାୟିତ୍ୱ ଅଛି ନରେନ୍ଦ୍ର ମୋଦି ସରକାରଙ୍କର। ଯାହା ପାଇଁ ଆମେ ଅତୀତରେ ତ କହିଥିଲୁ, ବାଂଲାଦେଶ ବହୁତ ଆମ ସାଙ୍ଗରେ ଅସହଯୋଗ କଲେ ମଧ୍ୟ, ନାଲିଆଖି ଦେଖାଉଥିଲେ ମଧ୍ୟ ଭାରତ ସରକାର ଚାଉଳ, କପଡ଼ା, ବିଦ୍ୟୁତ ଯୋଗାଉଥିଲା। ଏଇଥିପାଇଁ ଭାରତ ସରକାର ଜାଣିଥିଲେ ଯେ ବହୁତ ଜଲ୍ଦି ନିର୍ବାଚନ ହେବ, ଏ ଯେଉଁ ମହମ୍ମଦ ୟୁନୁସ୍ ଭଳିଆ ଅନୁପ୍ରବେଶକାରୀ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ପଳେଇଯିବେ, ହୁଏତ ତାପରେ ସମ୍ପର୍କ ମଧୁର ହେଇପାରେ। ଏବଂ ଏ ନିର୍ବାଚନରେ ଶେଖ ହାସିନାଙ୍କ ପାର୍ଟିର ଭୋଟ ମଧ୍ୟ ବିଏନପିକୁ ଆସିଛି। ବହୁ ଭୋଟରେ ଜିତିଛନ୍ତି ଏମାନେ, ମାର୍ଜିନ୍ ବହୁତ ଭଲ ଅଛି। ତ ବର୍ତ୍ତମାନ ଭାରତକୁ ଆବଶ୍ୟକ କ'ଣ ଅଛି? ହାସିନା ପାର୍ଟି ଯେହେତୁ କମ୍ପ୍ଲିଟ୍ ବର୍ତ୍ତମାନ ସମାପ୍ତ ହେଇଛି ଏବଂ ଆଗାମୀ ଦିନରେ ପୁଣି ପୁନର୍ବାର ଯଦି ପ୍ରତିଷ୍ଠା ହେଇପାରିବ କି ନାହିଁ ସନ୍ଦେହ ଭିତରେ ଅଛି, ବିଏନପି ପାର୍ଟି ସହ ମଧୁର ସମ୍ପର୍କ ରଖିବା ଦରକାର ଏବଂ ବିଏନପି ପାର୍ଟିର ନିର୍ବାଚନ ଏଜେଣ୍ଡା ଯେଉଁ ଅଛି, ତାକୁ କେମିତି ସେ ପୂରଣ କରିବ, ଏହା ପାଇଁ ଭାରତ ହାତ ବଢ଼ାଇବା ଦରକାର। ଯେଉଁଭଳି ଭାବରେ ସଡ଼କ ଜଳୁଥିଲା ବାଂଲାଦେଶରେ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ନଥିଲା, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ, ହାଇକୋର୍ଟ, ନିମ୍ନ କୋର୍ଟକୁ ଭଙ୍ଗାରୁଜା କରାଯାଇକରି ସେଠି ରୁଲ୍ ଅଫ୍ ଲ ନଥିଲା। ଏ ରୁଲ୍ ଅଫ୍ ଲ କେମିତି ଆଉ ଥରେ ଲାଗୁ ହେବ, ୟାକୁ ତାରିକ ରେହମାନ ସହ ଭାରତ ସରକାରଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ଅଛି ଏବଂ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଦରକାର। ବର୍ତ୍ତମାନ ବାଂଲାଦେଶର ଇକୋନୋମି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ଏ 18 ମାସ ଭିତରେ। ଏଇ ଇକୋନୋମିକୁ ସଜାଡ଼ିବା ପାଇଁ ତାରିକ ରେହମାନ ପ୍ରଚେଷ୍ଟା ତ ନିଶ୍ଚୟ କରିବେ ଏବଂ ପଡ଼ୋଶୀ ରାଷ୍ଟ୍ର ଯେହେତୁ ଭାରତର ସେଠି ସ୍ୱାର୍ଥ ଅଛି, ଆନ୍ତର୍ଜାତିକ ସ୍ୱାର୍ଥ କୁହନ୍ତୁ, ସାମରିକ ସ୍ୱାର୍ଥ କୁହନ୍ତୁ, ବ୍ୟବସାୟିକ ସ୍ୱାର୍ଥ କୁହନ୍ତୁ, ସବୁ ପ୍ରକାର ସ୍ୱାର୍ଥ ସେଠି ନିହିତ ଅଛି। ଭାରତ ମଧ୍ୟ ସେ ନ ମାଗିଲେ ମଧ୍ୟ ଆମକୁ ଦେବାକୁ ପଡ଼ିବ। ଏଇ ସ୍ଥିତିରେ ବର୍ତ୍ତମାନ ସରକାର ଚିନ୍ତା କରିବା ଉଚିତ ଏବଂ ବାଂଲାଦେଶ କିନ୍ତୁ ରୁଲ୍ ଅଫ୍ ଲ ପ୍ରତିଷ୍ଠା ହେବ, ଏହା ପାଇଁ ତାରିକ ରେହମାନଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଭାରତ ସରକାର ଆଡ଼ଭାଇସ୍ କରିବାର ଅଛି। ଆମେ ଆପଣଙ୍କୁ ଆଉ ଗୋଟେ କଥା ଏଠି କହି ରଖୁଛୁ, ଏଠି ପାକିସ୍ତାନର ପରାଜୟ ହେଇଛି, ଆମେ କହୁନୁ ଭାରତର ବିଜୟ ହେଇଛି। ଭାରତର ବିଜୟ ସେତେବେଳେ ହେଇଥାନ୍ତା ଯଦି ଶେଖ ହାସିନାଙ୍କ ପାର୍ଟି ନିର୍ବାଚନରେ ଅଂଶଗ୍ରହଣ କରି ଜିତିକି ଆସିଥାନ୍ତା। ଏଠି ତାରିକ ରେହମାନ ଯେଉଁ ଜିତିଛନ୍ତି, ସେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଠି ପାକିସ୍ତାନର ପରାଜୟ ହେଇଛି, ଏଠି ଆମେରିକାର ପରାଜୟ ହେଇଛି, ପଶ୍ଚିମ ଦେଶର ପରାଜୟ ହେଇଛି ଏବଂ ଡିପ୍ ଷ୍ଟେଟ୍ର ପରାଜୟ ହେଇଛି। କାରଣ ଯେଉଁଭଳି ଭାବରେ ଏଠି ସେମାନେ ଆଡ୍ଡା ଜମେଇଥିଲେ, ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଭାରତୀୟ ସୀମାରେ ସବୁ ବମ୍ ଖୋଳେଇ ଦେଇକରି, ବଙ୍କର ଖୋଳେଇ ଦେଇକି ରହିଥିଲେ, ବନ୍ଧୁକ, ଡିନାମାଇଟ୍, ବିସ୍ଫୋରକ ସବୁ ରଖିଥିଲେ ଏବଂ ପାକିସ୍ତାନ ବାଂଲାଦେଶର ଜନତାଙ୍କୁ ଭୟ କରାଉଥିଲେ, ଏ ସବୁରେ ସେମାନଙ୍କର ପରାଜୟ ହେଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 60 ଜଣ ସାମ୍ବାଦିକଙ୍କୁ ପାକିସ୍ତାନ ସରକାର ସରକାରୀ ଖର୍ଚ୍ଚରେ ପଠାଇଥିଲେ ଏବଂ ସେମାନେ ଏଠି ମାହୋଲ ତିଆରି କରୁଥିଲେ ଏବଂ ଉଦ୍ଦେଶ୍ୟ ଥିଲା ଯେତେବେଳେ ରିଜଲ୍ଟ ବାହାରିବ, ଜମାତ ଇ ଇସଲାମ, ଯେଉଁଟାକି ପାକିସ୍ତାନର ପ୍ରୋଜେକ୍ଟ କରୁଥିଲା ଯେଉଁ ପାର୍ଟିକୁ, ଅର୍ଥ ଦେଉଥିଲା ଯେଉଁ ପାର୍ଟିକୁ, ସେ ଜିତିବ। ଏଭଳିଆ ବାଂଲାଦେଶ ଏବଂ ପାକିସ୍ତାନ ଆମେରିକାର ଇଣ୍ଟେଲିଜେନ୍ସ ରିପୋର୍ଟ ଆଣିଥିଲା। ତେଣୁ ଏ 60 ଜଣ ସାମ୍ବାଦିକ ଲାଇଭ୍ କରିବେ ନ୍ୟୁଜ୍, ସେଥିପାଇଁ ଟିକେ ଆସିଥିଲେ। ଲାଇଭ୍ ଆଉ କ'ଣ କରିବେ? ତ ପରାଜୟ ହେଲା। ପାକିସ୍ତାନ ଟିଭିରେ ଆଉ ବାଜିଲା ନାହିଁ ବାଂଲାଦେଶ କଥା କିମ୍ବା ସେଠି ଖବରକାଗଜରେ ଗୁରୁତ୍ୱହୀନ ହେଇଗଲା ଏ ନ୍ୟୁଜ୍, କିଛି ବାହାରିଲାନି। ତ ଏଠି ଯେଉଁ ଗଣତନ୍ତ୍ରର ବିଜୟ ହେଇଛି, ଭାରତର ସମର୍ଥକ ନହେଲେ ବି ତାରିକ ରେହମାନ ଯେଉଁ ଏଜେଣ୍ଡା ରଖିଥିଲେ, ତମେ ଇଲେକ୍ସନ୍ ମାନୁଫେଷ୍ଟୋ ରଖିଥିଲେ, ସେ ଭାରତ ଆଡ଼କୁ ଢଳିଥିଲେ, ଭାରତ ସହ ସମ୍ପର୍କ ମଧୁର ରଖିବେ ବୋଲି କହିଥିଲେ। ଏବଂ ଏଇ ଯେଉଁ ବ୍ୟବସ୍ଥା ଆସିଛି, ଯେଉଁ ପାକିସ୍ତାନ ଡିପ୍ ଷ୍ଟେଟ୍, ଆମେରିକା, ପଶ୍ଚିମ ରାଷ୍ଟ୍ର ଯେମିତି ପରାଜୟ ହେଇଛନ୍ତି, ଗୋଟେ ବିଶ୍ୱକୁ ଭିନ୍ନ ବାର୍ତ୍ତା ଦେଇଛି। ଏ ବାର୍ତ୍ତାରୁ ଫାଇଦା ଉଠାଉ ଭାରତ ଏବଂ ବାଂଲାଦେଶ ସହ କେମିତି ଉତ୍ତମ ସମ୍ପର୍କ ବୁଝାମଣା ରଖିପାରିବ। ଏବଂ ତାରିକ ରେହମାନ 66 ବର୍ଷ ବୟସ୍କ ନେତା ସେଠି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ତାଙ୍କ ପ୍ରଶାସନ ସହ ସମ୍ପର୍କ ହେବା ଉଚିତ। ଏବଂ ଆଉ ଗୋଟେ ଏଠି ମନକୁ ପ୍ରଶ୍ନ ଆସେ, ଯେଉଁଭଳି ଭାବ ଢଙ୍ଗରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ନିର୍ଯାତନା କରାଯାଇଛି, ରକ୍ତାକ୍ତ ସଂଗ୍ରାମ ହେଇଛି, ବାଂଲାଦେଶର ଜାତୀୟ ସମ୍ପତ୍ତି ନଷ୍ଟ ହେଇଛି, ସେଠି ଯେମିତି ଜମାତ ଇସଲାମ ଏବଂ ସେଠି ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କର ଆତଙ୍କରାଜ ଚାଲିଛି, ଏହାର କେମିତି ସମାପ୍ତ ହେବ, ଏ ପ୍ରଚେଷ୍ଟା ମଧ୍ୟ ତାରିକ ରହମାନଙ୍କର ଉତ୍ତରଦାୟିତ୍ୱ ଏବଂ ସେୟାକୁ କରିବା ଦରକାର। ଏବଂ ନରେନ୍ଦ୍ର ମୋଦି ସରକାର ନ ଡାକିଲେ ବି ବିନା ନିମନ୍ତ୍ରଣ ସେଠି ରହିକି ଏସବୁ କାର୍ଯ୍ୟରେ କେମିତି ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ, ଏ ଚେଷ୍ଟା କରିବା ଆବଶ୍ୟକ। ନମସ୍କାର।